ଖାଉଛନ୍ତି।
Hello friend, welcome to my new ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଚାଲନ୍ତୁ, ଆମ ସାର୍ କିଛି ଗୋଟେ କହିବା ପାଇଁ ଚାହୁଁଛନ୍ତି। ଆଜିର ଗୋଟେ ନୂଆ ଆଇଟମ୍ ହେବ, ସେ ବିଷୟରେ ସାର୍ କହିବେ।
ଆଜି ଆମେ ଚିକେନ୍ ପୋଡ଼ା, ଯେଉଁଟାକି ଆମେ ଚୁଲିରେ ପୁରା ଡାଇରେକ୍ଟ ତାକୁ ପୋଡ଼ିବା, ତାର ମାଧ୍ୟମରେ ପୋଡ଼ିକି କେମିତି ଚିକେନ୍ ଆଇଟମ୍ଟା ଖିଆ ହେବ ତାକୁ ଦେଖିବା।
ଉପରେ।
ଆମେ ଗୋଟେ ପରେ ଗୋଟେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବୁ, ଆପଣ ଦେଖିବେ, ଖାଇବେ, ମଜା ନେବେ। ଚାଲନ୍ତୁ।
ଆଉ ଭିଡ଼ିଓଟିକୁ ଆପଣ ଦେଖି ସାରିଲା ପରେ ପ୍ରବଳ ମାତ୍ରାରେ ଲାଇକ୍ କରିବେ,
ତ
ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ।
ଚାଲ।
ଆମେ ସମସ୍ତେ ବର୍ତ୍ତମାନ ମାର୍କେଟ ଚାଲିଲୁ ଆଉ ମାର୍କେଟକୁ ଯାଇକି ଚିକେନ୍ ଦୋକାନରେ ଚିକେନ୍ ଆଣିବୁ। ସମସ୍ତେ ଯାଉଛୁ।
କେତେ 250 300 ଖଣ୍ଡେ।
ହଁ, 300 କାନ୍ଥ ନିଅ।
ତ ଆମେ ଚିକେନ୍ ଦୋକାନରୁ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଚିକେନ୍ କାଟାକୁଟି ଚାଲିଛି।
କ୍ୟାମେରା ରକ୍ତ ଚିଟକି ଯିବ, ମୁଁ ଏତେ ରକ୍ତ ଆଣୁଛନ୍ତି।
ଚିକେନ୍ ବି ଆମର କଟା ସରିଗଲା। ତ ବର୍ତ୍ତମାନ ଆମେ ନେଇକି ପଳେଇବୁ। ଫାଇନାଲି ଆମେ ଚିକେନ୍ ନେଇନେଲୁ। ଆଉ ଚିତ୍ତ ସାର୍ ଦେଖେଇ ଦିଅନ୍ତୁ, ଚିକେନ୍ଟା ଦେଖେଇ ଦିଅନ୍ତୁ।
ବର୍ତ୍ତମାନ ମ୍ୟାରିନେଟ୍ ହେବ,
ତ ଏଇ ଚିକେନ୍କୁ ନେଇକି ବର୍ତ୍ତମାନ
ତାପରେ ଆମର ମ୍ୟାରିନେଟ୍ ହେବ। ଆମେ ରୁମ୍ରେ ପହଞ୍ଚିଲା ପରେ କେମିତି ମ୍ୟାରିନେଟ୍ ହେବ, କ'ଣ କ'ଣ ମସଲା ପଡ଼ିବ, ତା ଡିଟେଲ୍ସ ଆପଣଙ୍କୁ ଆମେ ଜଣେଇବୁ। ଜଣେଇଲା ପରେ କେମିତି କୋଇଲା ରଖିବେ, କୋଇଲା ଆଞ୍ଚରେ କେମିତି ତିଆରି ହେବ, ଆମେ ଡିଟେଲ୍ସ ଆପଣଙ୍କୁ କହିବୁ ଫେଜ୍ ବାଇ ଫେଜ୍। ଭିଡ଼ିଓଟି କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଲେ ଯାଇକି ଆପଣ ପୁରା ଶିଖିପାରିବେ ଏବଂ ସେ ଆଇଟମ୍ଟି କରିପାରିବେ, ଖାଇପାରିବେ ଏବଂ ମଜା ନେଇପାରିବେ।
ଜାଣିଲେ ତ, ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆଜି ଗୋଟେ ଆଇଟମ୍ ଏମିତି ଆଇଟମ୍ ହେଉଛି, ତ ନିହାତି ଫୁଲ୍ ଦେଖିବେ, ସ୍କିପ୍ କରିବେ ନାହିଁ ଭିଡ଼ିଓଟି। ତ ଚାଲନ୍ତୁ, ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବୁ। ରୁମ୍ ପହଞ୍ଚିଗଲୁଣି, ଦେଖିପାରୁଥିବେ କି ସମସ୍ତେ ଆସିଗଲୁ। ବର୍ତ୍ତମାନ ଆଇଟମ୍ ବନେଇବା ଷ୍ଟାର୍ଟ ହେଇଯିବ।
ନା, ତାକୁ ପୋଡ଼ି ଖାଇବ।
ଚିକେନଟି ବର୍ତ୍ତମାନ ଆମେ ଟିକେ ପାଣିରେ ଧୋଇଦେବୁ।
ପିଆଜ ରସୁଣ କିଛି ଦେବେନି ଆଉ?
ତ ବର୍ତ୍ତମାନ ଟମାଟୋ ସସ୍ ପକାଇଦେବା, ହଳଦୀ ଗୁଣ୍ଡ ବି ପକାଇଦେବା,
ନାଇଁ, ପନ୍ଦର ନା। ହଁ, ହେଇଯିବ। ଜିରା।
ସେଥିରେ କିଛି ଲୁଣ ଦେଇଦେବା, ସେଥିରେ ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେବା, ତା ସହିତ କାଶ୍ମୀର ଚିଲ୍ଲି
ଏଇଟା ନାହିଁ
କିଛି ମାତ୍ରାରେ ପକାଇବା। ତାପରେ ଆଉ କିଛି ଗରମ ମସଲା ପକାଇବା।
ଗରମ ମସଲା
ସେଥିରେ ଚିକେନ ମସଲା ଆମେ ଆଡ଼୍ କରିବୁ। ଆଡ଼୍ କରିଦେଲୁ କିଛି କଲର୍ ଟିକେ। ତ ବର୍ତ୍ତମାନ ଆମେ ହାତରେ ଭଲ ଭାବରେ ଗୋଳେଇ ଦେବା।
ଗୋଳେଇବେ,
ଚାରିଟା ଦେଖିପାରୁଥିବେ, ଜିରା ପାଉଡ଼ର କିଛି ପକାଇଲୁ। ତ ବର୍ତ୍ତମାନ ଆମେ କ'ଣ କରିବୁ ନା, ଭଲ ଭାବରେ ୟାକୁ ଗୋଳେଇ ଦେବୁ।
ଭଲ ଭାବରେ ଗୋଳେଇବେ।
ତ ଦେଖିପାରୁଥିବେ, ଆମେ ସାର୍ ବର୍ତ୍ତମାନ ଏଇଟା ଗୋଳେଇ ଦେବେ। ତ ଦେଖିପାରୁଥିବେ କି ଗୋଳେଇ ଦେଇ ସାରିଲା ପରେ କେତେ ସୁନ୍ଦର ତାର କଲର୍ ଆସିଗଲା।
ଅଣ୍ଡା ଖାଲି ଧଳା ଦେଇଥିଲେ ନା, ଅଣ୍ଡା ଖାଲି ସେ ଧଳାଟା ଦେଇଥିଲେ ଆଉ
ତ ଏଇଭଳି ଭାବେ ଭଲ ଭାବରେ ଆମେ ଯେ ଗୋଳେଇ ଦେଲୁ, ଯାହାକି ବର୍ତ୍ତମାନ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବୁ।
ଢାଙ୍କି ଦେବୁ, ଢାଙ୍କିକି ରଖିବୁ।
ଢାଙ୍କିକି ରଖିଲା ପରେ ତାକୁ ଆମେ ପୁଣି 30 ମିନିଟ୍ ପରେ ଦେଖିବୁ, ହେଇଯାଇଥିବ। ତ ଆମେ ଚୁଲି ବାଟି ଲଗେଇଦେବୁ। ତ
ଚୁଲି ଆମେ ଲଗେଇଦେଲୁ ନିଆଁଟେ, ସମ୍ପୂର୍ଣ୍ଣ ଭାବରେ କାଠ 2-4 ପିସ୍ ଖଣ୍ଡେ ଜଳିଲା ପରେ ଯେଉଁ ନିଆଁଟା ହେବ, ତାପରେ କୋଇଲା ପଡ଼ିବ। କୋଇଲା ପଡ଼ିକି ଆମେ କୋଇଲା ରଖିଛୁ। କୋଇଲା ପଡ଼ିଲା ପରେ ଆମେ ଟିକେ ତାକୁ ହାବା ଦେବୁ, ଫ୍ୟାନ୍ ଦେଇପାରି, ନହେଲେ ବିଞ୍ଚଣାରେ ବିଞ୍ଚି ଦେବୁ। ନିଆଁ ପୁରା ଦାଉ ଦାଉ ହେଉଥିବ, ସେଇ ସମୟରେ ଆମେ ତାକୁ ସେକିବୁ। ଦେଖିବେ ଆପଣ ଭିଡ଼ିଓଟି ଦେଖିବେ ଶେଷ ପର୍ଯ୍ୟନ୍ତ, ଦେନ୍ ପୁରା ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ, ଜାଣିପାରିବେ।
ଆଉ ଅଳ୍ପ ସମୟ ମଧ୍ୟରେ ଆମର ଚୁଲିର ଅଙ୍ଗରା ହେଇଯିବ। ଚାଲିଛି ଜୋରସୋର ଚୁଲିକୁ ଜଳେଇବା। ତ ଫାଇନାଲ୍ ଦେଖିପାରୁଥିବେ କି ଆମର ଚିକେନ୍ ପରସା ନେଇ ଆସିଗଲେ। ତ ବର୍ତ୍ତମାନ 30 ମିନିଟ୍ ବି ହେଇଯାଇଛି। ଆମେ ସେ ଚିକେନ୍ ଗୁଡ଼ାକୁ ଆମେ ତାରର ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଗୁନ୍ଥି ଦେବୁ। ତ ସେଟା କେମିତି କରୁଛେ ଚାଲନ୍ତୁ ଦେଖେଇବା।
ଦେଖନ୍ତୁ
ଆଉ କିଛି କହୁଛନ୍ତି
ନା, ଆମେ କରିବା ବର୍ତ୍ତମାନ ଗୁନ୍ଥିବା।
ସେ କରିବେ, I mean ଗୁନ୍ଥିବେ ମାଂସକୁ ତାରରେ। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଆମର ବର୍ତ୍ତମାନ ଆମେ ଚିକେନକୁ କିଭଳି ଭାବରେ ତାକୁ ତାରରେ ଆମେ ଗୁନ୍ଥୁଛୁ।
ପିଆଜ କାଟି ଦିଅନ୍ତୁ।
ଦେଖିପାରୁଥିବେ କି ଆମେ କିଭଳି ଭାବରେ ମାଂସ ଗୁଡ଼ାକୁ ଗୋଟେ ଷ୍ଟିକ୍ରେ ମାନେ ତାରରେ ଆମେ ଭଲ ଭାବରେ ଗୁନ୍ଥିଦେଲୁ।
ବର୍ତ୍ତମାନ ଆମର ପୁରା ଫାଇନାଲ୍ ହେଇଯାଇଛି। ବର୍ତ୍ତମାନ ଆମେ ନିଆଁ ବି ରେଡ଼ି। ବର୍ତ୍ତମାନ ନିଆଁରେ ଆମେ ଆକୁ ସେକିବା। ସେକିବା ପାଇଁ ଆମକୁ ହାରାହାରି ଅଧଘଣ୍ଟେ ସମୟ ଲାଗିବ। ଅଧଘଣ୍ଟେ ପରେ ପୁରା ସିଝିଯିବ। ତାପରେ ଆକୁ ଗରମ ଗରମ ତେଲ ଲଗାଯିବ, ଖିଆଯିବ।
ଖାଇପାରିବେ। ଆଉ ଗୋଟେ କଥା
ତ ଚାଲନ୍ତୁ ଆକୁ କିଭଳି ଭାବରେ ନିଆଁରେ ସେକାଯାଉଛି ତ ସେଟା ମୁଁ ଦେଖେଇବି। ତ ଫାଇନାଲି ଦେଖିପାରୁଥିବେ କି ବର୍ତ୍ତମାନ ଆମର ମାଲ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ହେଇ ଆମ ଚିତ୍ତ ସାର୍ ଧରିକି ପହଞ୍ଚିଗଲେ, ଥାଳିରେ ନେଇକି ଆସିଛନ୍ତି। ଦେଖିପାରୁଥିବେ କି ଫାଇନାଲ ପୁରା ଆମର ଚିକେନ ପୋଡ଼ା ହେଇଗଲା।
କଣ
ତ ଆମେ ତାକୁ ଖାଇବା ଷ୍ଟାର୍ଟ କରିବୁ। ଆଉ ଖାଇସାରିକି ଆମେ ଖାଇଲା ପରେ କହିବା କେମିତି ଟେଷ୍ଟିଟା ହେଇଛି।
ଏଇଠି ମୁଁ ଡାଇରେକ୍ଟ ଏଇଠି ଜଣେ ଏଇଠି ମୁଁ
ଆରେ ବାह, ବଢ଼ିଆ ମସ୍ତ ଟେଷ୍ଟ, ବଢ଼ିଆ ଟେଷ୍ଟ ହେଇଛି।
ପୁରା କ୍ୱାଲିଟି ଆଉ
ତା ସହିତ ମଝିରେ ମଝିରେ ପିଆଜ ଗୋଟେ ଗୋଟେ ଆମେ ଗୁନ୍ଥି ଦେଇଛୁ,
ଲଙ୍କା
ଆହୁରି ବଢ଼ିଆ ଲାଗୁଛି।
ଟେଷ୍ଟ ବହୁତ ସୁନ୍ଦର ହେଇଛି ଏବଂ ଟିକେ ପୋଡ଼ାର ତାର ଯେଉଁ ଫ୍ଲେଭର ଟିକେ ସ୍ମେଲଟା ଆସୁଛି, କିନ୍ତୁ ଟେଷ୍ଟ ମାନେ ତେଲ ମସଲା ନାହିଁ, ଖାଇଲେ ଦେହ ପାଇଁ ବି ବହୁତ ବଢ଼ିଆ। ଆପଣମାନେ ଏଭଳି କରନ୍ତୁ ଏବଂ ଖାଆନ୍ତୁ। ଆମେ ଏଇ ତାରରେ କରିଥିଲୁ। ଆପଣ ତାରରେ ଯଦି ନ ପାଉଛନ୍ତି, ଆପଣ ବାଉଁଶ କାଠିରେ ବି କରିପାରିବେ। ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେବେ ପୁରା ମସ୍ତ ହେଇଛି।
ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିହାତି କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା।
ଲାଇକ୍ କରିବେ।
ଯଦି ଭଲ ଲାଗିଥାଏ ଆପରେ ଆଉ କ'ଣ ଆମେ ନେଇ ନୂଆ କଣ୍ଟେଣ୍ଟ ଆସିବୁ ସେଇଟା ଆପଣ କମେଣ୍ଟରେ ଜଣାଇବେ। ତ ଚିତ୍ତ ସାର୍ ଆଉ କିଛି କୁହନ୍ତୁ।
ଆପଣ ମଧ୍ୟ ନିଜ ଘରେ ଏଇଭଳିଆ
କରିପାରିବେ ଚୁଲିରେ।
କରିପାରିବେ ଏବଂ ଏହାର ଏଇ ଟେଷ୍ଟର ମଜା ଉଠାନ୍ତୁ।
ଆହୁରି ନୂଆ ନୂଆ ଭିଡ଼ିଓ ଆସିବ ଆମର ଖାଇବା ଉପରେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣ ପାଇଯିବେ। ଆହୁରି ବହୁତ ଆଇଟମ୍ ଅଛି।
ୟାପରେ ମାଛ ପତୁଆଟେ ହବ, ମାଂସ ପତୁଆଟେ ହବ।
ପୁରା ମସ୍ତ ହେଇଛି, ମସ୍ତ।
ଚୁନା ମାଛ ପତୁଆ।